ବାଲିଅନ୍ତା ଘଟଣା ପାଇଁ ବଡ଼ ବୈଠକ। ସ୍ୱାଭାବିକ କଥା, ଏତେ ତମ୍ବି ତୋଫାନ ତନାଘନା ଏ ମାମଲାକୁ ନେଇ, ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବୈଠକର ଆବଶ୍ୟକତା ରହିଛି। ବିଶେଷ କରି କେତେ ଦୂର ପଦକ୍ଷେପ କ'ଣ ନିଆଯାଇଛି, ତଦନ୍ତ କେତେ ଦୂର ଆଗେଇଛି ଏବଂ ସେଇ ଭିତରେ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ପ୍ରକୃତ ସତ୍ୟଟି କ'ଣ, ତାକୁ ନେଇ ଅନେକ ପ୍ରକାରର ମନ ଭିତରେ ପ୍ରଶ୍ନ ଆସୁଛି, ତାର ଉତ୍ତର ଖୋଜିବାର ଆବଶ୍ୟକତା ମଧ୍ୟ ରହିଛି। ସେଇଥିପାଇଁ ବାଲିଅନ୍ତା ଘଟଣାକୁ ନେଇ ତନାଘନା ତଦନ୍ତ ଜାରି ରହିଛି। ଲୋକସେବା ଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ବସିଛି। ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଶାଶ୍ୱତ ମିଶ୍ର। ଏହା ସହ ପୋଲିସ ଡିଜି ୱାଇବି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର ପୋଲିସ କମିଶନର ଏବଂ ଡିସିପି ପ୍ରମୁଖ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ବିଭିନ୍ନ ଦିଗରୁ ତର୍ଜମା କରାଯାଉଛି ଏ ପ୍ରକାର ଘଟଣା କାହିଁକି ଘଟିଲା ଏବଂ ବିଶେଷ କରି କିଭଳି ଭାବରେ ଏ ପ୍ରକାରର ଘଟଣା ତାକୁ ରୋକାଯାଇ ପାରିଥାନ୍ତା ନା ନାହିଁ। ତେଣୁ ଯେଉଁ ବାଲିଅନ୍ତାରେ କଙ୍ଗାରୁ କୋର୍ଟ ଯେଉଁ କଥା କୁହାଯାଉଛି, କଙ୍ଗାରୁ କୋର୍ଟର ଭୟାନକ ଚେହେରା, ଆଉ ସେଠି କୁହାଯାଉଛି ଆଇନର ପରାଜୟ। ଏଇ ବର୍ବର କାଣ୍ଡ ଏବେ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି। ଜଣେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳି ଭାବରେ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରାଗଲା, ତା ଆଇନ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନ ଦ୍ୱିପ୍ରହରରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାର ବେଣୁପୁର ଅଞ୍ଚଳରେ ଯାହା ଘଟିଗଲା ତା ନିଷ୍ଠୁର ବାସ୍ତବତା। ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନ୍ୟାୟ ନାଁରେ ହତ୍ୟା କରିବା ଘଟଣା ପ୍ରମାଣ କରୁଛି ଯେ ଆଜି ବି ଆମ ସମାଜରେ ଉତ୍ତ୍ୟକ୍ତ ଭିଡ଼ ନିଜକୁ କୋର୍ଟ ଆଉ ପୋଲିସ ଠାରୁ ଉପରେ ବୋଲି ଭାବୁଛି, ଯେଉଁ ମବ୍ କିଲିଂ କଥା ଯାହା ଆମେ କହୁ। ଯାହା ଅଭିଯୋଗ ରହିଛି, ପୋଲିସ ଉପସ୍ଥିତିରେ ହିଁ ସୌମ୍ୟରଞ୍ଜନକୁ କୁଆଡ଼େ ମାଡ଼ ମରାଯାଇଥିଲା। ଯଦି ପୋଲିସ ସେଠି ଥିଲା, ଜଣେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧିବାକୁ କେମିତି ଭିଡ଼ ସାହସ କଲା? କୌଣସି ଅପରାଧର ବିଚାର କରିବା ପାଇଁ ନ୍ୟାୟାଳୟ ରହିଛି, କିନ୍ତୁ ବାଲିଅନ୍ତାରେ ସ୍ଥାନୀୟ ଲୋକେ ନିଜ ବିଚାରପତି ନିଜେ ସାଜିଲେ। ଅସଦାଚରଣ ଅଭିଯୋଗ ଆଧାରରେ ଜଣକୁ ପ୍ରାଣଦଣ୍ଡ ଦେବାର ଅଧିକାର ସେଇ ଭିଡ଼କୁ କିଏ ଦେଲା? ଘଟଣା ସମୟରେ ଭିଡ଼ିଓ ଭାଇରାଲ ହେବା ପରେ ଦେଖାଯାଇଛି ଯେ ଲୋକମାନେ ସାହାଯ୍ୟ କରିବା ବଦଳରେ ସେଠି ଭିଡ଼ିଓ କରିବାରେ ବ୍ୟସ୍ତ ଥିଲେ। ସମାଜରେ ସମ୍ବେଦନଶୀଳତା କମିବାର ଏହା ଏକ ଚିନ୍ତାଜନକ ଦିଗ ରହିଛି। ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ମା ଆଉ ମାମୁଁ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି। ସେମାନଙ୍କ କହିବା କଥା, ଅସଦାଚରଣ କଥାଟି କେବଳ ଏକ ବାହାନା ମାତ୍ର। ଯଦି ଏହା ସତ୍ୟ ହୋଇଥାଏ, ତେବେ ଏହି ଘଟଣା ଆହୁରି ଭୟଙ୍କର ରୂପ ନେଇପାରେ। ସୌମ୍ୟରଞ୍ଜନଙ୍କ ମା ଏବଂ ମାମୁଁ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି। ସେମାନଙ୍କ ଅନୁସାରେ ଅସଦାଚରଣ କଥାଟି କେବଳ ଏକ ବାହାନା। ଯଦି ଏହା ସତ୍ୟ ହୋଇଥାଏ, ତେବେ ଏହି ଘଟଣା ଆହୁରି ଭୟଙ୍କର ରୂପ ନେଇପାରେ। ଯାହା ସୂଚନା ରହିଛି, ସୌମ୍ୟରଞ୍ଜନଙ୍କ ନାଁରେ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ରହିଥିଲା, କିନ୍ତୁ କୌଣସି ବ୍ୟକ୍ତିର ଅତୀତ ତାଙ୍କୁ ସର୍ବସମ୍ମୁଖରେ ହତ୍ୟା କରିବାର ଅଧିକାର କାହାକୁ ଦିଏ ନାହିଁ। ରାଜଧାନୀର ଏତେ ନିକଟରେ ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟିବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ଉଦାହରଣ ସାଜିଛି। ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ହସ୍ତକ୍ଷେପ ପରେ ଏବେ ତଦନ୍ତ ଯଦିଓ ତ୍ୱରାନ୍ୱିତ ହୋଇଛି, କିନ୍ତୁ ଏଭଳି ଘଟଣା କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ କଠୋର ପଦକ୍ଷେପର ଆବଶ୍ୟକତା ରହିଛି। ଗାଁ ଗହଳିରେ ଏବେ ବି କଙ୍ଗାରୁ କୋର୍ଟ ବା ବୈଠକ କରି ଲୋକଙ୍କୁ ଦଣ୍ଡ ଦେବା ପ୍ରଥା ବନ୍ଦ ହୋଇନି। ଶିକ୍ଷିତ ସମାଜରେ ମଧ୍ୟ ଲୋକେ ଆଇନ ହାତକୁ ନେବା ଆମର ଶିକ୍ଷା ବ୍ୟବସ୍ଥାର ବିଫଳତାକୁ ସ୍ପଷ୍ଟ ଭାବରେ ଜଳ ଜଳ କରି ଦେଖାଉଛି। ଆଉ ସ୍ୱାଭାବିକ ଭାବରେ ଏତେ ବଡ଼ ଘଟଣା ଯେଉଁଠି ଘଟିଲା, ସେଠି ତାକୁ ନେଇ ରାଜନୈତିକ ଦଳ ବି କେମିତି ଚୁପ୍ ବସିବେ? ବାଲିଅନ୍ତା ହତ୍ୟା ଘଟଣାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ହୋଇଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଗତକାଲି ବାଲିଅନ୍ତାରେ ବର୍ବରତା ଦେଖିବାକୁ ମିଳିଥିଲା। ପଶୁ ଶିକାର କଲା ଭଳି ଯୁବକଙ୍କୁ ମାରିଛନ୍ତି। ଏହା କ'ଣ ଅନ୍ୟ କୌଣସି ରାଜ୍ୟ ଯେଉଁଠି ବିଲକୁଲ ଆଇନର ଶାସନ ନାହିଁ ବୋଲି ଆଲୋଚନା କରାଯାଏ, ପୋଲିସ ଉପସ୍ଥିତିରେ ଯୁବକଙ୍କୁ ମାରି ଦିଆଗଲା ବୋଲି ବିଜେଡି ବିଧାୟକ ଡକ୍ଟର ଅରୁଣ ସାହୁ ମନ୍ତବ୍ୟ ରଖିଛନ୍ତି। ଆଉ ଏ ରାଜ୍ୟକୁ ଭଗବାନ ବଞ୍ଚେଇବେ, ସରକାର କ'ଣ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ ବୋଲି ଅରୁଣ ସାହୁ ଦାବି କରିଛନ୍ତି। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଗୃହ ବିଭାଗ ସ୍ଥାଣୁ ପାଲଟି ଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଗଲାଣି। ବାଲିଅନ୍ତା ଘଟଣାରେ ଯାହା ଘଟିଲା ସମସ୍ତଙ୍କର ନିଦ ହଜେଇ ଦେଇଛି। ତୁରନ୍ତ ଏ ଘଟଣାରେ ଅପରାଧୀଙ୍କୁ ଧରିବା ସହ ପୋଲିସକୁ ବି ପକ୍ଷଭୁକ୍ତ କରାଯାଉ ବୋଲି କଂଗ୍ରେସର ମତ।
ବାଲିଅନ୍ତାରେ ଗୋଟେ ବର୍ବରିଚିତ ହତ୍ୟାକାଣ୍ଡ ଘଟିଛି। ଆପଣ ଫିଲ୍ମରେ ଦେଖୁଥିଲେ, ରିଲ୍ରେ ଦେଖୁଥିଲେ, ଏବେ ରିଅଲ୍ ଦେଖୁଛନ୍ତି। ସେ ବ୍ରହ୍ମପୁର ଘଟଣାରୁ, ଏ ଘଟଣାରୁ, ଅନେକ ଘଟଣାରେ ଇଏ କ'ଣ? ଇଏ କ'ଣ ଉତ୍ତରପ୍ରଦେଶ? ଇଏ କ'ଣ ବିହାର? ବର୍ତ୍ତମାନ ଯେମିତି ବେଙ୍ଗଲରେ ଆରମ୍ଭ ହେଇଗଲା, ଇଏ କ'ଣ ସେୟା? କେଉଁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି କହିଥିଲା ଯେ ଓଡ଼ିଶାକୁ ଭାରତବର୍ଷ ନମ୍ବର ୱାନ୍ କରିବୁ? ଘରୁ ଯଦି ଝିଅ ବୋହୂ ବାହାରକୁ ଯିବେ, ଫେରିବେ କି ନାହିଁ ସନ୍ଦେହ ସୃଷ୍ଟି ହେଉଛି। ଆଖି କାନ ଠିଆ ଠିଆ ହେଇକି ଅନେଇକି ରହୁଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସବୁଠାରୁ ବେଶୀ ବିପର୍ଯ୍ୟସ୍ତ ହେଉଛି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ। ଗାଁ ଗହଳି କଥା କିଏ ପଚାର?
ଯଦି ଏଇଭଳି ପରିସ୍ଥିତି ରହିବ, ତାହେଲେ ଓଡ଼ିଶାରେ ଆଇନ ବୋଲି ଆଉ କିଛି ରହିବ ନାହିଁ ବା ହୋମ୍ ଡିପାର୍ଟମେଣ୍ଟ ବୋଲି ଲୋକମାନେ ଆଉ ମାନିବେ ନାହିଁ। ସେଥିପାଇଁ ଇଏ ଯେତେ ଲୋକ ଏ କେସ୍ରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଏବଂ ଯେଉଁ ବୋଲି ପୁଲିସ ଅଫିସର ମୁଖ ବଧିର ବୋଲି ସେଠି ଛିଡ଼ା ଥିଲା, ତାକୁ ବି ସେ ଅନ୍ତର୍ଭୁକ୍ତ କରାଯାଉ ଏବଂ ରାଜ୍ୟରେ କେଉଁ ଭଳି ଆଇନ ଶୃଙ୍ଖଳା ବନି ରହିବ, ତା ଉପରେ ସରକାର ଦୃଷ୍ଟି ଦିଅନ୍ତୁ। ନହେଲେ କଂଗ୍ରେସ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ରାଜରାସ୍ତାକୁ ଆସିବ, ସରକାରକୁ ଘେରିବ।
ଆଇନ ଶୃଙ୍ଖଳା କୌଣସି ବି ରାଜ୍ୟରେ ସନ୍ତୁଳିତ ଆକାରରେ ରହିବା ଦରକାର ଏବଂ ଯେଉଁ ଘଟଣା ଆପଣ ବାବଦରେ କହୁଛନ୍ତି, ସରକାରଙ୍କ ତରଫରୁ ପୋଲିସ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ପୋଲିସ ବି କଡ଼ା ପଦକ୍ଷେପ ନେଉଛି ଏବଂ the culprits will not be spared. A direction ମୁଖ୍ୟମନ୍ତ୍ରୀ ପୋଲିସ ଡିଜିକୁ ଦେଇସାରିଛନ୍ତି ଏବଂ ଆମ ମୁଖ୍ୟ ଶାସନ ସଚିବକୁ ବି ଦେଇସାରିଛନ୍ତି ଆଣ୍ଡ the state government ତରଫରୁ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ।
ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା, ଆଲୋଚନା ମଧ୍ୟ କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଅତି ସଙ୍ଗୀନ ଏ ପ୍ରସଙ୍ଗଟି ରହିଛି, ଯେମିତି ଯେଉଁ ପ୍ରସଙ୍ଗ ବର୍ତ୍ତମାନ ବିରୋଧୀ ବି ଉଠାଉଛନ୍ତି, ରାଜନୀତି ଏକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି, କିଭଳି ଭାବରେ ଆମେ ଦେଖୁଛେ ଆରୋପ ପ୍ରତ୍ୟାରୋପର କଥା ଏଠି ସାମ୍ନାକୁ ଆସିଲାଣି, ଆଉ ସେଇ ଭିତରେ ଯେଉଁଭଳି ତଦନ୍ତ କଥାଟି କୁହାଯାଉଛି, ବହୁତ ଘଟଣା ଏମିତି ବିଗତ ଦିନମାନଙ୍କରେ ଘଟିଲାଣି, ଯେଉଁ ଘଟଣାଟି କେହି କେବେ ଅନ୍ତତଃ ଭାବିବେନି ଯେ ୟାର ପୁନରାବୃତ୍ତି ହେଉ। ତେଣୁ ଆମେ ସେଇ ସମ୍ପର୍କରେ ମଧ୍ୟ ଦେଖୁଛେ ଯେ ସରକାର ଚେଷ୍ଟା କରୁଛନ୍ତି କେମିତି ଏ ଘଟଣାର ପୁନରାବୃତ୍ତି ହେବ ନାହିଁ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେଇ ପ୍ରସଙ୍ଗଟିକୁ ହିଁ ଉଠାଉଛି ଯେ ଏ ଘଟଣା ଗୁଡ଼ିକ ବାରମ୍ବାର କାହିଁକି ଘଟୁଛି, ଯେଉଁଠି ସରକାରଙ୍କ ଆଡ଼କୁ ଲୋକଙ୍କର ଆଙ୍ଗୁଠି ଉଠୁଛି। ବର୍ତ୍ତମାନ ଯାହା ବଡ଼ ସୂଚନା ବି ରହିଛି, ପ୍ରଥମରୁ ଆମେ ଶୀର୍ଷକ ମଧ୍ୟରେ ସେଇ ଆଧାରରେ ରଖିଛେ, ବଡ଼ ବୈଠକ କରିବା ପାଇଁ ସରକାର ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଗତକାଲିର ଯୋଉ ଘଟଣା ବାଲିଅନ୍ତାରେ ଘଟିଛି, ଇଏ ସାରା ଦେଶରେ ଚର୍ଚ୍ଚା। ଏଇ ଯୋଉ ଭିଜୁଆଲ ଦେଖିଲେ କାହାର ବି ଛାତି ସହିବ ନାହିଁ। ସେ ଦୃଶ୍ୟ ଦେଖିଲା ପରେ ଭାରତବର୍ଷରେ ଓଡ଼ିଶାରେ ଏଭଳି ଘଟଣା ଘଟୁଛି, ତାକୁ ନେଇକି ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଇଏ ଗୋଟିଏ କଥା ନୁହେଁ। ଆପଣ ଜାଣିଛନ୍ତି, ସେଠି ଯେତେବେଳେ ସେ ଯୁବକଙ୍କୁ ମାରୁଥିଲେ, ସେ ଲୋକମାନେ ସେଠି ତାଙ୍କୁ ଗୋଇଠା ବିଧା ଯିଏ ଯେମିତି ପାଇଲା ମାରୁଥିଲା, ସେଠି ମଧ୍ୟ ପୋଲିସ ଉପସ୍ଥିତ ଥିଲା। ଆଉ ଇଏ ଜଣେ ପୋଲିସ କର୍ମଚାରୀ, ଜିଆରପିରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ପୋଲିସ ସାମ୍ନାରେ ପୋଲିସକୁ ମାରି ଦିଆଗଲା। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଇନ ଶୃଙ୍ଖଳା ପାଇଁ, ହୋମ ଡିପାର୍ଟମେଣ୍ଟ ପାଇଁ। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଚାରିଆଡୁ ଇଏ ଆପଣ ବିରୋଧୀଙ୍କର ଆପଣ ରିଆକ୍ସନ ଦେଖୁଥିଲେ। ଏ ବିରୋଧୀ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଥିଲା, ସେତେବେଳେ ଲୋକେ ଚାହିଁଥିଲେ ଆହୁରି ବେଟର ହବ, କିନ୍ତୁ ଇଏ କଣ ବେଟର? ଇଏ ଯୋଉ କଥା ଆପଣ ଦେଖୁଥିଲେ, ଅରୁଣ ସାହୁ କହୁଛନ୍ତି, ଇଏ କଣ ଉତ୍ତରପ୍ରଦେଶ, ଇଏ କଣ ବିହାର? କାରଣ ଆପଣ ଆଗରୁ ସବୁ ଶୁଣୁଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତିଟା ବିହାରରେ ବିଗିଡ଼ି ଯାଏ, ସବୁବେଳେ ଏଭଳି ଦେଖିବାକୁ ମିଳେ, ଉତ୍ତରପ୍ରଦେଶରେ ଏମିତି ଦେଖିବାକୁ ମିଳେ, କିନ୍ତୁ ଓଡ଼ିଶାରେ ସେମିତି ଦେଖିବାକୁ ମିଳୁନଥିଲା। କିନ୍ତୁ ଏବେ ହଉଛି। ଆପଣ ବିଗତ 7-8 ଦିନର ଘଟଣାକୁ ଯଦି ଆପଣ ନେବେ, କାରଣ ଢେଙ୍କାନାଳ ଜିଲ୍ଲାରେ ନିକଟରେ ଗୋଟେ ଦଳିତ ମହିଳାଙ୍କୁ ଦୁଷ୍କର୍ମ କରାଗଲା ଆଉ ମାରିଦେବା ପାଇଁ ଉଦ୍ୟମ କରାଗଲା, ଆଉ ସେ ଘଟଣାର ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ପାରିନି। ସେଇଭଳି କଣାସରେ ଆପଣ ଦେଖିଲେ, ଯୋଉ ଦୃଶ୍ୟକୁ ନେଇକି ସାରା ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହଉଛି, ମାନେ ବୁଲେଟରେ 3 ଜଣ ବସିଛନ୍ତି, ତାକୁ ଚଢେଇକି ମାରିଦେବା ପାଇଁ ଉଦ୍ୟମ କରାଯାଉ, ତା ପୂର୍ବରୁ ତାକୁ ହାଣିବା ପାଇଁ ହାଣିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେଣୁ ଇଏ ଦୃଶ୍ୟ ଯେତେବେଳେ ଆସିଲା, ତାର ଯିଏ ପଛରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ସିଏ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହିଁ। ଆଉ ଏବେ ଆସିବା ବାଲିହନ୍ତା ଘଟଣାକୁ।
ବାଲିଅନ୍ତା ଘଟଣାରେ ଆଜି ଲୋକସଭା ଭବନରେ ଏଠି ଉଚ୍ଚସ୍ତରୀୟ ବୈଠକ ବସିଛି, କାରଣ ଚାରିଆଡ଼ରୁ ବର୍ତ୍ତମାନ ସମାଲୋଚନାର ଶିକାର ହେଉଛନ୍ତି। ସାରା ଦେଶରେ ଓଡ଼ିଶା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାନେ ଓଡ଼ିଶା ବର୍ତ୍ତମାନ ନିନ୍ଦିତ ହେଉଛି ଏଇ ଘଟଣା ପାଇଁ, କାରଣ ଇଏ ଆପଣ ପୂର୍ବରୁ ଏଭଳି କେବେ ନଜିର ନଥିଲା, କିନ୍ତୁ ଏବେ ଯେତେବେଳେ ନଜିର ଆସୁଛି, ଗୋଟେ ଅଧେ ଘଟଣା ନୁହେଁ। ଆପଣ ହିଞ୍ଜିଳିରେ ଦେଖିଲେ, ଜଣେ 3 ବର୍ଷର ଶିଶୁକନ୍ୟା ଆଗରେ ତା ମାକୁ ବିଭତ୍ସ ହତ୍ୟା କରାଯାଉଛି। ଇଏ ଦୃଶ୍ୟ ଯିଏ ଦେଖୁଛି ତା ଛାତି ସହ୍ୟ କରିପାରିବ ନାହିଁ।
ମାନେ ଅର୍ଥାତ୍ ମାନେ ଆମେ ଦେଖୁଛେ ଯେ ସ୍ପଷ୍ଟ ଦିବାଲୋକରେ ଏ ପ୍ରକାରର ଘଟଣା ଗୁଡ଼ିକ ଘଟୁଛି, ପୁଣି ବାରମ୍ବାର ଘଟୁଛି। ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମେ ରାସ୍ତାଘାଟରେ ଯେତେବେଳେ ଯାଉଛୁ, ଆମେ ସୁରକ୍ଷିତ ତ? ବର୍ତ୍ତମାନ ଯେଉଁ ବୈଠକଟି କରାଯାଉଛି, ବର୍ତ୍ତମାନ ଗୋଟେ ସୁରକ୍ଷାର ବାତାବରଣ କେମିତି ଦିଆଯିବ ଲୋକଙ୍କୁ, ସେ ହିଁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଲୋକଙ୍କ ବିରୋଧୀ ଛାଡ଼ନ୍ତୁ, ବିରୋଧୀ ତ ସ୍ୱାଭାବିକ ଭାବରେ ବିଭିନ୍ନ ସମୟରେ ମତ ମନ୍ତବ୍ୟ ରଖିଥାନ୍ତି ଏବଂ ଏଠି ତ ସ୍ୱାଭାବିକ ଭାବରେ ସେ ପ୍ରକାର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେଉଁଠି ଲୋକେ ନିଜେ ବିବ୍ରତ, ଲୋକେ ଭାବିବେ ଯେ ଆମେ ରାସ୍ତାଘାଟରେ ଯେତେବେଳେ ଯାଉଛୁ, ମନ ଭିତରକୁ ଆମର ଶଙ୍କା ଆସୁଛି ଯେ କାଳେ କେଉଁଠି କିଏ ଆମକୁ ଆକ୍ରମଣ କରିବ ନାହିଁ ତ, ସେ ପ୍ରକାର ଗୋଟେ ଆଶଙ୍କିତ ପରିବେଶ ଅନ୍ତତଃ ଆଉ ନ ରହୁ, ସେଇ ଆଶାଟି ଲୋକେ ନିଶ୍ଚିତ ଭାବରେ କରନ୍ତୁ। ନଚେତ୍ ଯେଉଁଭଳି ଭାବରେ ଆମେ ଦେଖୁଛେ ବିରୋଧୀ କହୁଛନ୍ତି, ସାଧାରଣ ଲୋକଙ୍କର ମଧ୍ୟ ମନ୍ତବ୍ୟ ରହିବ। ତେଣୁ ବୈଠକଟିର ବ୍ୟାପକତା ନିଶ୍ଚିତ ଭାବରେ ରହିଛି, ଯେଉଁଠି ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ବାକି ଅନ୍ୟ ଯେଉଁ ମାନେ ଡିଜି ରହିଛନ୍ତି ଏବଂ ସେଠି ଅନ୍ୟ ପଦାଧିକାରୀ ମଧ୍ୟ ରହିଛନ୍ତି। ତେଣୁ ଇଏ କେବଳ ଗୋଟିଏ ଘଟଣା ନୁହେଁ ଯାହା ଆପଣ ଦେଖିଲେ। ଯଦି ନିକଟ ଆମେ ଯେମିତି ଆପଣ ଆଲୋଚନା କରୁଥିଲେ, ଓଡ଼ିଶାର ଦୃଷ୍ଟାନ୍ତ ବିଭିନ୍ନ ସମୟରେ ବହୁତ ଭଲ ଭଲ ଦୃଷ୍ଟିକୋଣରୁ ଦିଆଯାଏ। ସଂସ୍କୃତି ସମ୍ପନ୍ନତା କଥା କୁହାଯାଏ ଏଠି, ମାନେ ଆମେ ଦେଖିଛେ ଯେ କିଭଳି ଭାବରେ ନିବେଶ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥାଏ। ତା ସହିତ ଏତେ ବଡ଼ ବେଳାଭୂମି ରହିଛି, ପର୍ଯ୍ୟଟନ କଥା କୁହାଯାଏ, ତାର ଦୃଷ୍ଟାନ୍ତଟି ଦିଆଯାଏ। ବର୍ତ୍ତମାନ କେଉଁ ଆଧାରରେ ଦୃଷ୍ଟାନ୍ତଟି ଦିଆଯିବ ଯେ ଅନ୍ୟ ରାଜ୍ୟ, ଯେଉଁଠି ଆପଣ ମଧ୍ୟ ଦୁଇଟି ରାଜ୍ୟ କଥା କହିଲେ, ସେ ପ୍ରକାର ଦୃଷ୍ଟାନ୍ତ ଓଡ଼ିଶା ପାଇଁ କେବେ ପ୍ରଯୁଜ୍ୟ ନୁହେଁ? ଅନ୍ତତଃ ଏ କଥାଟିକୁ ସରକାରଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ଆଉ ରାଜ୍ୟ ପ୍ରଶାସନକୁ ଡାଇରେକ୍ସନ ଦେଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ, ପୋଲିସ ଡିଜିଙ୍କୁ ମଧ୍ୟ ଡାଇରେକ୍ସନ ଦେଇଛନ୍ତି। ଆଜି ପୋଲିସ ଡିଜି ଘଟଣାସ୍ଥଳକୁ ଯାଇଥିଲେ। ଆସିବା ପରେ ଏଠି ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ସେଠି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ସଚିବ ଶାଶ୍ୱତ ମିଶ୍ର ସିଏ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର ସିପି, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ଏ ବୈଠକ ସରିଛି। ବୈଠକ ପରେ ଗୋଟିଏ ତିନୋଟି ଲାଇନ କହିଛନ୍ତି ପୋଲିସ ଡିଜି। ପୋଲିସ ଡିଜିପି ଯୋଉ କଥା କହିଛନ୍ତି ଯେ ଏବେ ସୁଦ୍ଧା ଏ ଘଟଣା, ଯୋଉ ଘଟଣାକୁ ନେଇକି ସାରା ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହଉଛି, ଯେ ସେ ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଉ ଯୋଉମାନେ ତଦନ୍ତ ଚାଲିଛି, ତଦନ୍ତ ସରିନି, ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ଉଠୁଛି, ଇଏ ଗୋଟିଏ ଘଟଣା ନୁହେଁ, ବିଗତ କିଛି ଦିନର ଯଦି ଆପଣ ଘଟଣାବଳୀକି ଦେଖିବେ, ଏ ଘଟଣାବଳୀରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, ଯାହା ବିରୋଧୀଙ୍କୁ ସୁହାଉଛି ଯେ ସରକାରଙ୍କୁ ଘେରିବା ପାଇଁ। ତେଣୁ ଏବେ କଥା ଉଠୁଛି ଯେ ରାଜ୍ୟ ସରକାର ସେମିତି କିଛି ଠୋସ୍ ପଦକ୍ଷେପ ନେଉଛନ୍ତି, ଯେ ଲୋକ ଦେଖିଲା ଭଳିଆ କିଛି ପଦକ୍ଷେପ ନେଉଛନ୍ତି, ଲୋକ ଚର୍ଚ୍ଚା କଲା ଭଳିଆ କିଛି ପଦକ୍ଷେପ ନେଉଛନ୍ତି କି, ଯେ ଯୋଉମାନେ ଏଥିରେ ଦୋଷୀ, ଏଠି ପ୍ରଶାସନର ନେଗ୍ଲିଜେନ୍ସ ରହିଛି ନା ନାହିଁ, ଇଣ୍ଟେଲିଜେନ୍ସ ଠିକ ସମୟରେ ମିଳିଥିଲା ନା ନାହିଁ, ଏଭଳି ଅନେକ ପ୍ରଶ୍ନ ରହିଛି। ଏତେ ବଡ଼ ଘଟଣା ଘଟିଲା, ଏ ଯୋଉ ଘଟଣା ଘଟିଲା ସେଇଠୁ କାରଣ ସେଠି ପିସିଆର ଯାଇକି ପୂର୍ବରୁ ପହଞ୍ଚିଥିଲା, କିନ୍ତୁ ଥାନାର ଯୋଉମାନେ ଅଧିକାରୀ ସେମାନେ କାହିଁକି ବିଳମ୍ବରେ ପହଞ୍ଚିଲେ, ଏ ସମସ୍ତ କଥା, କାରଣ ଏ ତନାଘନା ଚାଲିଛି।
ମାନେ ଏଇଠି ଲୋକଙ୍କ ମନରେ ସ୍ୱାଭାବିକ ବଡ଼ ପ୍ରଶ୍ନ ଆସୁଛି ଯେ ପୋଲିସ ପ୍ରଶାସନକୁ ଆଉ କେହି ଡରୁନାହାନ୍ତି କି? ଯେଉଁ ଦୁର୍ବୃତ୍ତ ହୁଅନ୍ତୁ, ଏଠି ଭିଡ଼ ହିଂସା କଥା କୁହାଯାଉଛି, ମବ୍ କିଲିଂ କଥାଟି ଚର୍ଚ୍ଚା ଭିତରକୁ ଆସୁଛି। ଜଣେ ଲୋକ ସେତିକି ବେଳେ ଏ କଥାଟି କରିବ, ଆଇନକୁ ନିଜ ହାତକୁ ନେବ, ଯେତେବେଳେ ତାର ବିଲକୁଲ ଆଇନ ପ୍ରତି ତାର ଖାତିର ହିଁ ନଥିବ, ସେ ବେଖାତିର ଭାବ ଦେଖାଉଥିବ ବା କୌଣସି ଆକ୍ସନ୍ ହେଉନଥିବ। ଅନ୍ତତଃ ଏଇ ଘଟଣା ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏବଂ ବିଗତ ଦିନରେ ଯେଉଁ ଘଟଣା ସମ୍ପର୍କରେ ମଧ୍ୟ ଆପଣ ବର୍ଣ୍ଣନା କଲେ, ଯାହାକୁ ନେଇ ମଧ୍ୟ କେବଳ ଏଇ ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କିତ ଆଲୋଚନା ହେବା ଉଚିତ ନୁହେଁ। ସାମଗ୍ରିକ ଘଟଣା ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଙ୍ଗୁଳି ସମସ୍ତେ ଉଠାଉଛନ୍ତି, ସେମାନେ ମାନେ ସେଇଠି ସେଇ ସମ୍ପର୍କରେ ସାମଗ୍ରିକ ଭାବରେ ଚିନ୍ତା ହେବାର ଆବଶ୍ୟକତା ରହିଛି। ଏ ପ୍ରକାର ଘଟଣାଗୁଡ଼ିକ ବାରମ୍ବାର କାହିଁକି ଘଟୁଛି? ଲୋକଙ୍କ ମନରେ ମାନେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କ ମନରେ କାହିଁକି ଡର ଭୟ ଦୂରେଇ ଯାଉଛି? ପୋଲିସ ପ୍ରଶାସନ ପ୍ରତି ସେମାନଙ୍କର ବିଲକୁଲ ତିଳେ ମାତ୍ର ଡର ହିଁ ରହୁନାହିଁ, ଯେଉଁଥିପାଇଁ ଆମେ ଦେଖୁଛେ ବାରମ୍ବାର ଏଇ ଘଟଣା ଗୁଡ଼ିକ ଘଟୁଛି। ନିଶ୍ଚିତ ଭାବରେ ବଡ଼ ଚିନ୍ତାଜନକ ବିଷୟବସ୍ତୁ। ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ଏବଂ ଆଲୋଚନାରେ ଆମ ସହିତ ରହିପାରୁ।